ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ନିଶ୍ଚୟ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ, ଘରେ, ମାନେ ମୋ ଶାଶୁ ଘରେ ଆସିକି ପହଞ୍ଚି ଯାଇଛୁ। କାଲି ଆମେ ବାହାରିଥିଲୁ, ଆଜି ସକାଳେ ପହଞ୍ଚି ଯାଇଛୁ। ତ ମଗୁଶୁର ମାସ ଗୁରୁବାର ଚାଲିଛି ଆଉ ପଞ୍ଚୁକ ବି ଚାଲିଛି। ତ ଭାବିଲୁ ଟିକେ ଗାଁରୁ ବୁଲି ଆସିବା। ତ ଗାଁରେ ଆସିକି ବି ବହୁତ ଭଲ ଲାଗୁଛି। ଭାତ ଖାଇଦେଲ କାଳୁ, ଭାତ ଖାଇବନି? କାଳୁ ଶୋଇଛି, ଭାତ ଖାଇବ କହୁଛି। କାଳୁ, ଭାତ ଖାଇବୁ? ଭାତ ଖାଇବୁ? କାଳୁକୁ ଦିଅ ଭାତ। ଆମ କାଳୁ ଶୋଇଛି, ଆମ କାଳୁ ଶୋଇଛି ଏଇଠି, ଭାତ ଖାଇବ କହୁଛି ପରା। ମୋର ଗାଁରେ ଆଉ ଶାଶୁ ଘରେ ଫାଷ୍ଟ ଭ୍ଲଗ୍ ମୁଁ ବନେଇବା ପାଇଁ ଯାଉଛି। ଆଉ ଚାଲନ୍ତୁ ଦେଖିବା ନେହା ମା ଆମର ଗାଁରେ ଆସିକି ଘରେ କେତେ ଖୁସି ଆଉ ସେ କ'ଣ ସବୁ ବଦମାସି କରୁଛି। ଚାଲନ୍ତୁ ଦେଖିବା। ସନା, ଆଜି କୋଉଠିକି ଆସିଛ? କୋଉଠି ଆସିଛ? ବୁଲି ଆଇଛ। ବଦମାସି ଚାଲିଛି, ଖାଲି ଏପଟ ସେପଟ ହଉଛି ଘରେ ଆସିକି। ମୋ କାଳୁ ଶୋଇଛି। କ'ଣ ସେଠି କ'ଣ କରିବ ପାଣି ନେଇ? ସେଠି ଭରା ହବନି, ଭଲ ପାଣି ସେଠି ଭରିବା ଚାଲ। ସେଠି ଭଲ ପାଣି ଭରିବା ଚାଲ। ଏଇଥିରେ ଆସିକି ପାଣି ପିଉଛ ଆଉ ବେଶିକା। ହଁ, ପାଇଁ ଭାତ ଆସିଯାଇଛି, କାଳୁ ଖାଉଛି। କେଠି ଖାଉଛି କାଳୁ? କେଠି ଭାତ ଖାଉଛି? ଆଇ ଏଠି ଖାଉଛି, ଏଠି, ହେଇ ଏଠି, ଏଠି କାଳୁ ଭାତ ଖାଉଛି। ନାଙ୍ଗୁଡ଼ ହଲେଇ ହଲେଇ ପୁରା ଖାଉଛି ନା। ଇସ୍, କାଳୁ ଆମର ଭାତ ଖାଉଛି। ହଁ, ଖାଉ। କେମିତି ରାସ୍ତାକୁ ସେ ଦୌଡ଼ିକି ପଳଉଛି। ଏ ହୁ, ଆଇଲା ଆଇଲା। ତା ପାଖରେ ସେ ସବୁବେଳେ ରାସ୍ତାକୁ ଦୌଡ଼ିକି ପଳଉଛି। ତାକୁ ଏବେ ମୁଁ ନେଇକି ଆସିଲି। ବହୁତ ବଦମାସ କରୁଛି ଘରେ ଆସିକି ସେ। ରାସ୍ତାକୁ କାହିଁକି ଯାଉଛ? ଗାଡ଼ି ଆସୁଛି, ଯିବନି ରାସ୍ତାକୁ, ହେଲା? ବଦମାସି କରିବନି। ଏଠି ଶୋଇପଡ଼, ଖାଇଛ ଶୋଇପଡ଼, ମୁଁ ଭାତ ଖାଇକି ଆସେ, ହେଲା? ଦେଖନ୍ତୁ ନେହା ମା ଏଠି କ'ଣ ବଦମାସି କରୁଛି। ମୁଁ ଯାଇଥିଲି ଖାଇବା ପାଇଁ, ସେ ଏଠି ପୁରା ବଦମାସି ଚଲେଇଛି। କ'ଣ କରୁଛ? ମୁହଁରେ ନାଲି ମାଲି କ'ଣ ଲଗେଇଛ? ଗୋଟାଟା ନାଲି ହେଇଛ କ'ଣ ପାଇଁ? ବଡ଼ମାର ସିନ୍ଦୁର, ବଡ଼ମାର ନେଲ୍ ପଲିସ ଲଗେଇ ଦେଇଛ। ବାପରେ, ଟିଭି ଚଲେଇବ? ହଁ, ମାମଲିତକାର ପୁରା। ଓ, ତେଲ ମାଲିସ ହଉଛି କି ବା? ଦିଦାର ତେଲ ଲଗେଇ ଦିଅ, ଆଣ୍ଠୁରେ ଲଗେଇ ଦିଅ। ହଁ, ଦେଖନ୍ତୁ ସମସ୍ତେ, ନେହା ମା ଦିଦାର ତେଲ ଲଗେଇ ଦଉଛନ୍ତି ଗୋଡ଼ରେ। ଘଷି ଦିଅ ଦିଦା, ଗୋଡ଼ ଘଷି ଦିଅ। ଆସିଛ ଘରକୁ, ଦିଦା ସେବା କରିବ ଟିକେ, ହେଲା? ହଁ, ତୁଣି ସେବା କରୁଛି ଆଉ ଦିଦାର ନା।
ଏଠି ଫୁଲିଛି।
ଏଠି ଫୁଲିଛି, ଘଷି ଦିଅ।
ଏଇଠି ଫୁଲିଛି।
ଶୋଇଯିବା ନା, ଶୋଇଯିବା ଚାଲ। ଦେଖ ଦିଦା କେମିତି କଦଳୀ କାନ୍ଦି କାଟିକି ରଖିଛନ୍ତି ତମେ ଆସିଲାରୁ। ପାଚିଲେ ଖାଇବା କଦଳୀ। ହୁଁ, କଦଳୀ ଖାଇବ ପାଚିଲେ, ଦିଦା ରଖିଛନ୍ତି ତମ ପାଇଁ। କଦଳୀ କାନ୍ଧି କାଟିକି ରଖିଛନ୍ତି ଦିଦା, ସନା ଖାଇବ। ଦେଖନ୍ତୁ, ଆମର କଦଳୀ କାନ୍ଧି ହେଇଥିଲା, କାଟିକି ରଖା ହେଇଛି। ପାଚିଲେ ଖାଇବା, ସନା ଖାଇବ। କଦଳୀ କାନ୍ଦି ଆମର ବାଡ଼ିରେ ହେଇଥିଲା, ଆଉ କାଟିକି ରଖିଛନ୍ତି ମୋ ଶାଶୁ ମା। ପାଚିଲେ ଖାଇବ ବୋଲି ନାତୁଣୀ। ନାତୁଣୀ ଖାଇବ କଦଳୀ। ଗଲାଣି, ଟିକେ ଟିକେ ହେଇଛି, ପୁରା ଢାକିଦେଲେ ହେଇଯିବ।
ହଁ, ଇଏ ହେଇଛି ନା ଗ୍ୟାସ୍।
ଏଇଟା କ'ଣ ଖଣ୍ଡ ଚିନି କଦଳୀ?
ହଁ, ଆହୁରି ଗୋଟେ କାନ୍ଧି ଅଛି। ଗୋଟେ କରିକି କାଟିନି, ମୁଁ କହିନି ଏଟା ସରିନେ ସେଟା ଖିଆ ହବ।
ଆଉ ଗୋଟେ ଖାଇଲା, ଆଉ ଗୋଟେ ଖାଇବା, ଆଉ ଖାଇବା ଆଉ। ତୁ ନେହା ମା ଆମର ମେଇ ମେଇ ଚାଲି ଆସିଛି ବିରାଡ଼ି, ସେ ତା ପଛରେ ଧାଇଁଛି ବାଡ଼ିକୁ। ଏଇ ହଁ, ସେ ଆସିବ ଆସିବ, ଚାଲ ଶୋଇବା ଚାଲ। ଆମ ବାଡ଼ିରେ ଲଗା ହେଇଛି ଫୁଲକୋବି ଚାରା, ବନ୍ଧାକୋବି ଲଗେଇଛନ୍ତି ମୋ ଶାଶୁମା। ବିଲାତି ପୁଆ ହେଇନାହିଁ, ଟିକେ ଟିକେ ହେଇଛି ଅଳ୍ପ। ଆଉ ପିଆଜ ଲଗା ହେଇଛି, ବହୁତ କିଛି ଲଗା ହେଇଛି ବାଡ଼ିରେ, ହେଲେ ଖାଇବା ଆଉ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଟିକେ ରେଷ୍ଟ ବି କରିବାର ଅଛି। ରାତିରେ ତ ଟ୍ରେନରେ ଶୋଇ ହେଇନି ବିଲକୁଲ ବି। ସକାଳରୁ ଆସିଲେନି, ଟିକେ ନିଦ ବି ଲାଗିଲାଣି। ଆଉ ନେହା ମା ବି ଆମର କାନ୍ଦିଲାଣି, ବଦମାସି କଲାଣି, ସେ ବି ଶୋଇନାହିଁ ବିଲକୁଲ। ତ ଏଇଟା ମୋ ଗାଁରେ ଆଉ ଘରେ, ଶାଶୁ ଘରେ ଫାଷ୍ଟ ବ୍ଲଗ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।